ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧିବ ବାତ୍ୟା। 22ରୁ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ। ଗ୍ରୀଷ୍ମର ପହିଲି ତାଉ ଆରମ୍ଭ ହୋଇଯାଇଥିବା ବେଳେ ଉଙ୍କି ମାରିଲାଣି ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ଦାନା ବାନ୍ଧିବ। ଏମିତି ସମ୍ଭାବ୍ୟ ଚିତ୍ର ଦେଖାଇଛନ୍ତି ବିଭିନ୍ନ ପାଣିପାଗ ମଡେଲ। ଏହାର ତୀବ୍ରତା, ଗତିପଥ ନେଇ ଏବେଠାରୁ ଆକଳନ କରିହେବ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ସେତେବେଳର ଜଳବାୟୁ ସ୍ଥିତି ଅନୁଯାୟୀ ସମ୍ଭାବ୍ୟ ଗତିପଥ ଓ ତୀବ୍ରତା ଜଣାପଡ଼ିବ। ଏହା ପୂର୍ବ ଉପକୂଳକୁ ଗତି କରିବ କି ମିଆଁମାର ପଳାଇବ, ଏବେ କହିବା ମୁସ୍କିଲ। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ବଦଳିବା ସମ୍ଭାବନା ରହିଛି। ମାର୍ଚ୍ଚ ମାସରେ ବାତ୍ୟା କ୍ୱଚିତ୍ ସୃଷ୍ଟି ହୋଇଥାଏ। 1901ରୁ ଚଳିତ ବର୍ଷ ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଛଅଟି ବାତ୍ୟା ସୃଷ୍ଟି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆଜିର ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 1 ପଇସା ବଢ଼ି 101 ଟଙ୍କା 81 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 1 ପଇସା ବଢ଼ି 91 ଟଙ୍କା 62 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ପରବର୍ତ୍ତୀ ଖବର, ହୋଲିରେ ସରକାରଙ୍କ ବଡ଼ ଉପହାର। 1.65 କୋଟି ଲୋକ ମାଗଣାରେ ପାଇବେ ଏଲପିଜି ସିଲିଣ୍ଡର। ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଛି। ଏଥିସହିତ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ବି ପୂରା କରିବାର ସମୟ ଆସିଯାଇଛି। ସରକାରଙ୍କର ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣ କରିବା। ୟୁପି ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ମିଳିବାକୁ ଯାଉଛି। ଏହି ସମୟରେ ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର 1.65 କୋଟି ଉପଭୋକ୍ତା ଅଛନ୍ତି। ଏହି ଦୃଷ୍ଟିରୁ ନିର୍ବାଚନ ପ୍ରତିଶ୍ରୁତିକୁ ପୂରା କରିବା ପାଇଁ ସରକାରଙ୍କ ଉପରେ 3000 କୋଟିର ଭାର ଆସିବ। ସୂଚନା ଥାଉକି, ବିଜେପି ବିଧାନସଭା ନିର୍ବାଚନରେ ନିଜ ସଂକଳ୍ପ ପତ୍ରରେ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ଘୋଷଣା କରିଥିଲା। ନିର୍ବାଚନରେ ବହୁମତ ହାସଲ କରିଥିବା ଦଳ ପ୍ରଥମେ ହୋଲିରେ ହିଁ ଏହାକୁ ଦେବା ପାଇଁ ପ୍ରତିଶ୍ରୁତି ଚଳାଇଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନତଃ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାର ଫାଇଦା କେବଳ ଥରୁଟିଏ ହାସଲ କରିହେବ। ତେବେ କେବଳ ବିଧବାମାନଙ୍କୁ ପୁନଃ ବିବାହର ଅନୁମତି ରହିଛି। ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଜଏଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶି ମିଳିପାରିବ। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟରେ ମୋବାଇଲ ଫୋନ୍ ବନ୍ଦ ହେବା ଆବଶ୍ୟକ। ସରକାରୀ କର୍ମଚାରୀଙ୍କୁ ଅଫିସ ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଆଯିବା ଉଚିତ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଏସ୍.ଏମ୍. ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ତାମିଲନାଡୁ ରାଜ୍ୟ ସରକାରଙ୍କୁ ଏହି ବିଷୟରେ ନିୟମ ପ୍ରସ୍ତୁତ କରିବାକୁ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଯଦି ଜରୁରୀକାଳୀନ କଲ୍ ଥାଏ, ତେବେ ସିନିୟରଙ୍କ ଅନୁମତି ନେଇ ଅଫିସ ବାହାରକୁ ଯାଇ ଏହାକୁ ରିସିଭ୍ ଯାଇପାରିବ। ଏହା ବ୍ୟତୀତ ଯେକୌଣସି ପରିସ୍ଥିତିରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କିମ୍ବା ସାଇଲେଣ୍ଟ କିମ୍ବା ଭାଇବ୍ରେସନ୍ ମୋଡ୍ରେ ରଖିବା ଉଚିତ। ପରବର୍ତ୍ତୀ ଖବର, ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ମାଗଣାରେ ଦେଉଛି 8 ଲକ୍ଷ ଟଙ୍କାର ଫାଇଦା, ଜାଣନ୍ତୁ କିପରି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଇନଷ୍ଟାଣ୍ଟ ଋଣ ମାଧ୍ୟମରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ଯୋଗାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧା ଅଧୀନରେ ପର୍ସନାଲ ଲୋନ୍ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ ନିଜର ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଅତି ସହଜରେ ଏହି ଲୋନ୍ ମିଳିଯିବ। ବ୍ୟାଙ୍କ ଟ୍ୱିଟ୍ କରି ଏହା ପ୍ରୋସେସ୍ ବୁଝାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ଏବଂ ନବମ ଶ୍ରେଣୀର ପରୀକ୍ଷା ସୂଚୀ। ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା। ଚଳିତ ବର୍ଷ ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ସୂଚୀ। ଏପ୍ରିଲ 29 ପ୍ରଥମ ଦିନରେ ଦ୍ୱିତୀୟ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ।
ମେ 2ରେ ଗଣିତ, ମେ 4ରେ ବିଜ୍ଞାନ, ମେ 5ରେ ପ୍ରଥମ ଭାଷାର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏହାପରେ ମେ ତାରିଖରେ ତୃତୀୟ ଭାଷା ଏବଂ ମେ 7 ତାରିଖ ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ତେବେ କେବଳ ମାଟ୍ରିକ ନୁହେଁ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବୋର୍ଡ ତରଫରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା 2ର ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଏପ୍ରିଲ 13ରେ ଦ୍ୱିତୀୟ ଭାଷାର ପରୀକ୍ଷା ଆୟୋଜନ ହେଉଥିବା ବେଳେ ଏପ୍ରିଲ 16ରେ ଅନୁଷ୍ଠିତ ହେବ ଗଣିତ ପରୀକ୍ଷା। ସେହିପରି ଏପ୍ରିଲ 18ରେ ବିଜ୍ଞାନ, 19ରେ ପ୍ରଥମ ଭାଷା ପରୀକ୍ଷାର ସାମନା କରିବେ ଛାତ୍ରଛାତ୍ରୀ। ଏହାପରେ ଏପ୍ରିଲ 20 ତାରିଖରେ ସାମାଜିକ ବିଜ୍ଞାନ ଏବଂ ଏପ୍ରିଲ 21ରେ ତୃତୀୟ ଭାଷା ପରୀକ୍ଷା ଦେବେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଏହିଭଳି ଭାବରେ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ସୂଚୀ ପ୍ରକାଶ କରିଛି।